Children, sit down. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦନ କରୁଥିବା କର୍ମଜୀବୀ ପାଠ ବିଷୟରେ ପଢ଼ିବା। ପିଲାମାନେ, ଆଜି ତୁମେ କୁହ, ତୁମ ଘରେ ତୁମ ବାପା ମା ବାପାମାନେ କି କି କାମ କରନ୍ତି? ତୁମେ କୁହ, ତୁମ ବାପା କ'ଣ କରନ୍ତି? ହଲ କାମ କରନ୍ତି। ଆଉ ତୁମ ବାପା କାଠ କାମ କରନ୍ତି। ତୁମ ବାପା କ'ଣ କରନ୍ତି? ମଜୁରୀ କାମ କରନ୍ତି। ହଁ, sit down, sit down. ହଁ, ତୁମେ ଠିକ୍ କହିଲ। ତୁମମାନଙ୍କ ମଧ୍ୟରୁ କାହାର ବାପା ଚାଷ କାମ କରନ୍ତି, କାହାର ବାପା ବଢ଼େଇ କାମ କରନ୍ତି, କାହାର ବାପା କମାର କାମ କରନ୍ତି, ତ କାହାର ବାପା ମଜୁରୀ କାମ କରନ୍ତି, ତ କାହାର ବାପା ଗାଡ଼ି ଚଲାନ୍ତି। ପିଲାମାନେ, ଏଇ ଚିତ୍ରଟି କାହାର ଚିତ୍ର? ଏଇ ଚିତ୍ରଟି ଦେଖୁଛ, କାହାର ଚିତ୍ର? ହଁ, ହେଲେ ପିଲାମାନେ, ଏଇ ଚିତ୍ରରେ ଲୋକଟି କ'ଣ କରୁଛି? ହଳ କରୁଛି। କ୍ଷେତରେ ସେ ହଳ କରୁଛି। ଏଇଟା କ'ଣ କରୁଛି? ହଳ କରୁଛି। ଏବେ କୁହ, କୃଷକମାନେ କି କି କାମ କରନ୍ତି? ଆମେ ଏବେ ଜାଣିବା ଯେ କୃଷକ କି କି କାମ କରନ୍ତି, କୃଷକମାନେ କି କି କାମ କରନ୍ତି। କିଏ କିଏ ଜାଣିଛ? କିଏ କିଏ ଜାଣିଛ? ହଁ, ତମେ ଜାଣିଛ? ହଁ, କୁହ, ତମ ବାପା କି କାମ କରନ୍ତି କି? କୃଷକ ନି? ହଁ, ବେଲେ ତୁମ ବାପା କ'ଣ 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 କାମ କରନ୍ତି? ହଳ କରନ୍ତି। ଆଉ କ'ଣ କରନ୍ତି କୁହ? ବିଲରେ ହଳ କରନ୍ତି। ଆଉ କ'ଣ କରନ୍ତି? ବିହନ ବୁଣନ୍ତି ଆଉ ପାଣି ମଡ଼ାନ୍ତି। ହଁ, ତୁମେ ଠିକ୍ କହିଲ। ତାହେଲେ ତୁମେ ଜାଣିଲ ଯେ କୃଷକମାନେ ହଳ କରି ଜମି ପ୍ରସ୍ତୁତ କରିବା କାମ କରନ୍ତି, ବିହନ ବୁଣନ୍ତି, ବିଲରେ ପାଣି ମଡ଼ାନ୍ତି, ବେଉଷଣ କରନ୍ତି, ଖତ ଓ ସାର ଦେବା କାର୍ଯ୍ୟ କରିଥାନ୍ତି ଏବଂ ଫସଲରେ ପୋକ ଲାଗିଲେ ପୋକମରା ଦ୍ରବ୍ୟ ପକାଇଥାନ୍ତି। କୃଷକମାନେ କରିଥାନ୍ତି, ସବୁ କାର୍ଯ୍ୟ କରିଥାନ୍ତି। ଏବେ କୁହ, ଚାଷ କାମ ପାଇଁ କି କି ଜିନିଷ ବା ସାମଗ୍ରୀ ଦରକାର? ତୁମେ କୁହ। ହଁ, ତମେ ଠିକ୍ କହିଲ। ଚାଷ କାମ ପାଇଁ ଲଙ୍ଗଳ, ଜୁଆଳି, ବଳଦ, କୋଦାଳ, କୋଡ଼ି, ଦା, ଟ୍ରାକ୍ଟର, ସେ କ'ଣ ବିଭିନ୍ନ ମଞ୍ଜି, ଖତ, ସାର ଏସବୁ ଦରକାର। ହଁ, ତମେ ଯେପରି କୃଷକର ଜାଣିଲ, ଏବେ ସେହିପରି କାଠ କାରିଗର କ'ଣ କ'ଣ ସବୁ ତିଆରି କରେ? କ'ଣ କ'ଣ ସବୁ ତିଆରି କରେ କୁହ? ହଁ, ତମେ ଠିକ୍ କହିଲ। ଲଙ୍ଗଳ, ଜୁଆଲି, ଖଟ, ଆଉ କ'ଣ କ'ଣ ତିଆରି କରେ? ହଁ, ତାହେଲେ ତୁମେ ଠିକ୍ କହିଲ, ଭେରି ଗୁଡ୍। ହଁ, ହେଲେ ତୁମେ କାଠ କାରିଗରଙ୍କର କାର୍ଯ୍ୟ ଆଉ ସେ କେଉଁ ସବୁ ଜିନିଷ ତିଆରି କରନ୍ତି ତାହାର ଗୋଟିଏ ଗୋଟିଏ ତାଲିକା କରି ଆଣିବ।